ରାଜସ୍ୱ ନିରୀକ୍ଷକଙ୍କୁ ଚାକିରିରୁ ବହିଷ୍କୃତ ସହିତ ଜେଲ୍ ଦଣ୍ଡ। ହିନ୍ଦୋଳ ବ୍ଲକ ପଞ୍ଚୁପଡ଼ା ଆର୍ଆଇ ଚାକିରିରୁ ବହିଷ୍କୃତ ସହିତ 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଢେଙ୍କାନାଳ ଭିଜିଲାନ୍ସ କୋର୍ଟ। ସେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ତହସିଲ ଅଧୀନରେ ଥିବା କନ୍ଦରସିଂହା ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟରତ ଥିଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲା ବେଳେ ପୂର୍ବତନ ରାଜସ୍ୱ ନିରୀକ୍ଷିକା ମାଳତୀ ଦେହୁରୀଙ୍କର ମାମଲାର ରାୟ ଆଜି ପ୍ରକାଶ ପାଇଛି। ଢେଙ୍କାନାଳ ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଜଜ୍ ତାଙ୍କୁ 2 ବର୍ଷ କାରାଦଣ୍ଡ ସହିତ ଚାକିରିରୁ ବରଖାସ୍ତ କରିବାକୁ ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ସେ ଏକ ମ୍ୟୁଟେସନ୍ କେସ୍ ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହାପରେ ସେ ପୁନର୍ବାର ଚାକିରି ପାଇ ଏବେ ହିନ୍ଦୋଳ ତହସିଲ ଅଧୀନ ପଞ୍ଚୁପଡ଼ା ରାଜସ୍ୱ ନିରୀକ୍ଷକ ଭାବେ କାର୍ଯ୍ୟରତ ଥିଲେ। ଆଜି ଏହି ରାୟ ପ୍ରକାଶ ପାଇଛି। ହିନ୍ଦୋଳରୁ ବିନୟ ବେହେରାଙ୍କ ରିପୋର୍ଟ।